ଆମେ ଚାଷବାସ କରୁଛୁ, ହରିଜନ ଲୋକ। ଆମକୁ ଦେଇଥିଲେ, କଟା କାଟିକି ଆଣିଥିଲୁ। ଆମକୁ ଜୋର ଜବରଦସ୍ତ କରି ବାଡ଼ିଆ ପିଟା କରିକି ସେ ଦଖଲରେ ଆମକୁ ଯେତେ ଯାଉଛୁ ବାଡ଼ିଆ ପିଟା କରନ୍ତି। ଧାନ ରୁଆ ରୋଇ କରିଦେବୁ, କାଟିଲା ବେଳକୁ ଆମକୁ ଆଉ ସେତକ ଛଡ଼େଇ ଦଖଲ ଦେବେନି। ସେଠୁ ଆମେ କହିବୁ ଆଉ ଧର୍ମ ତମର ସବୁ ତମେ କାଟିକି ନେଉଛ ନିଅ, ଏମିତି କର। ଆମେ ଏମିତି ଥାନାରେ ତହସିଲରେ ଆପତ୍ତି କଲୁ, କେହି ଶୁଣିଲେନି। ଆମେ 23 ଜଣ ପରିବାର ଭୋଟ ବର୍ଜନ କରିବୁ, ନହେଲେ ମୃତ୍ୟୁ ହତ୍ୟା କରିବୁ। ଧନ ଧନ ନାଗି ଜୀବନ, ଧନ ଯେତେବେଳେ ଚାଲି ଯାଉଛି, ଜୀବନ ରହିଲେ କଣ ହବ? ଆମର ଏଇ ନିଷ୍ପତ୍ତି।
ସାର୍, ମୋ ନାଁ ଗଙ୍ଗାଧର ଦାସ, ମୋ ଘର ଆଜ୍ଞା ଅସନ ଗ୍ରାମ। ମୁଁ ଇଏ ବରାଙ୍ଗ ଭାଇମାନଙ୍କ ସାଥିରେ ସାମିଲ ହେଇ ମୁଁ ବର୍ତ୍ତମାନ ସରକାରଙ୍କ ତରଫରୁ ଭୂମିହୀନ ଥିବାରୁ ମୁଁ ଜମି ପାଇଛି। ଇଏ ଜମିରେ ମୁଁ ପ୍ରତ୍ୟେକ ବର୍ଷ ଚାଷବାସ କରିବାକୁ ଯାଉଛି, ଧାନ ରୁଆ କରୁଛି, ସାର ଔଷଧ ପକାଉଛି, ବାଛୁଛି। ସେ ସମୟରେ ସେମାନେ କିଛି କହୁନାହାନ୍ତି। ତେଣୁକରି ଯେତେବେଳେ ଧାନ କାଟିବା ପାଇଁ ଯାଉଛି, ତେଣୁକରି ସେମାନେ ତାଙ୍କର ଗାଁରେ ଗୋଟେ ଘଣ୍ଟ ବାଡ଼ିଆ ଶବ୍ଦ ଶୁଣାହେଉଛି, ଯାହାଦ୍ୱାରା କି ଖଣ୍ଡା, ତରୁଆଲ, ଭୁଜାଲି, ବନ୍ଧୁକ ଏଇଭଳି ଭାବରେ ତାଙ୍କର ପିଲା ଛୁଆ ମାଇପେ ସହକାରେ ଆସିକିରି ଆମକୁ ଆକ୍ରମଣ କରୁଛନ୍ତି। ଆମେ ଯେତେ ଅନୁରୋଧ କଲେ ବି ସେ ଛାଡ଼ୁନାହାନ୍ତି। ବର୍ତ୍ତମାନ ଆମେ ପ୍ରତ୍ୟେକ ବର୍ଷ ସରକାରଙ୍କ ଜମି ଆଣିଛୁ ବୋଲି ଆମେ ପାଉତି କାଟୁଛୁ, କିନ୍ତୁ ତଥାପି ସେମାନେ ଆମକୁ ଦେଉନାହାନ୍ତି ଆମର ଜିନିଷ। ତେଣୁକରି ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ଆମେ କରୁଛୁ ଯେ ଆମକୁ ସେ ଜମି ଦେଇଛନ୍ତି, ଆଉ ଇଏ ଯେଉଁଭଳି ଅନ୍ୟାୟ ଆମ ଅତ୍ୟାଚାର ଆମ ଉପରେ ହେଉଛି, ସରକାର ତାର ବିଚାର କରନ୍ତୁ। ଯଦି ସେମାନେ ସରକାର ବିଚାର ନ କରିବେ, ଆମେ ଆଉ କ'ଣ? ଆମେ ତ ଦେଶର ନାଗରିକ ନା, ଆମେ ଭୋଟ ବର୍ଜନ କରିବୁ, ଆଉ କ'ଣ କରିବୁ ଆଜ୍ଞା?
କିନ୍ତୁ ଆଜକୁ 5 ବର୍ଷ ଧରି ଯୋଉ ବରାଙ୍ଗ ଗ୍ରାମର 23ଟି ଦଳିତ ପରିବାର ନିଜର ସ୍ଥିତିବାନ ଜାଗାରେ ଧାନ ରୋଇବେ, ମେଡିସିନ ପକେଇବେ, ଏମିତିକି ବାଛିବେ ମଧ୍ୟ, କିନ୍ତୁ ଧାନ କାଟିବାକୁ ଗଲାବେଳେ ଯୋଉ ପାଖ ଗ୍ରାମ ଆଳସାହିର କିଛିଟା ମୁଣ୍ଡ ଗଣିତା ଲୋକ ଗାଁରେ ଘଣ୍ଟ ବାଡ଼େଇ ସେମାନଙ୍କ ଜମିରୁ ଧାନ ଜୋର ଜବରଦସ୍ତ କାଟି ନେବା ସହିତ ବିଲରୁ ମାଟି ମଧ୍ୟ ପାଖାପାଖି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ମଧ୍ୟ ଚୋରି କରିଛନ୍ତି। ଏହି ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। ଶେଷରେ ଯୋଉ ପୀଡ଼ିତା ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହେଲା ପରେ ଅସ୍ତରଙ୍ଗ ଥାନା ଅଧିକାରୀ 3ଟି ମାମଲା ରୁଜୁ କଲେ। ମାମଲା ରୁଜୁ କଲା ପରେ ମଧ୍ୟ ସେ ମୁଦଲାମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ସବୁଠାରୁ ବଡ଼ କଥା ହେଉଛି ଯୋଉ ମାଟି ଚୋରି ହେଉଛି, ଭୁବନୀ ବେହେରା ଯିଏକି ଯାହାଙ୍କ ଟ୍ରାକ୍ଟରରେ ମାଟି ଚୋରି ହେଉଛି, ତାଙ୍କର ଗୋଟିଏ ନମ୍ବରରେ 4ଟି ଟ୍ରାକ୍ଟର, ଯୋଉ ବାବଦରେ କି ତହସିଲଦାରଙ୍କୁ ଜଣାଯାଇଛି, କଲେକ୍ଟରଙ୍କୁ ଜଣାଯାଇଛି ଏବଂ ଥାନାରେ ମଧ୍ୟ ଜଣାଯାଇଛି। ତାପରେ ମଧ୍ୟ ତହସିଲଦାର କିଭଳି ଭାବରେ ଚୁପ୍? ଏଥିରେ ନିଶ୍ଚିନ୍ତ ଭାବରେ ନେତା ହୁଅନ୍ତୁ କିମ୍ବା କୁଜନେତା ହୁଅନ୍ତୁ ବା ତାଙ୍କର ଗୁଣ୍ଡା ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଆ ପଛରେ, ପରଦା ପଛରେ ଜଣେ ନିଶ୍ଚିନ୍ତ କିଏ ଖଳନାୟକ ଅଛି। ତେଣୁକରି ଏଇ ଯୋଉ ବରାଙ୍ଗ ଗ୍ରାମବାସୀ ଯଦି ନିର୍ବାଚନ ପୂର୍ବରୁ ସେମାନଙ୍କୁ ନ୍ୟାୟ ନ ମିଳେ, ସେମାନଙ୍କ ଜମି ସେମାନଙ୍କୁ ପୁନର୍ବାର ନ ଦିଆଯାଏ, ମୁଦଲାମାନଙ୍କୁ ଆରେଷ୍ଟ ନ କରାଯାଏ ଏବଂ ମାଟି ଚୋରି କରୁଥିବା ଟ୍ରାକ୍ଟର ସିଜ୍ ନ କରାଯାଏ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ସମଗ୍ର ଭୋଇ ସମାଜ, ସେଠୀ ସମାଜ ଏବଂ ମଲ୍ଲିକ ସମାଜ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦାୟୀ ଏବଂ ସ୍ଥାନୀୟ ନେତା ମଧ୍ୟ ଏଥିରେ ଦାୟୀ ଅଛନ୍ତି। କାହିଁକି ନା ଯେହେତୁ ତାଙ୍କ ଅଞ୍ଚଳରେ ଏତେ ବଡ଼ ଘଟଣା ଘଟୁଛି, 5 ବର୍ଷ ହେଲାଣି ଘଟୁଛି, ନେତାଙ୍କ କାନରେ କଣ ଏ ଖବର ପଡୁନି? ନିଶ୍ଚିତ ଭାବରେ ଏଥିରେ ସ୍ଥାନୀୟ ନେତାଙ୍କର ମଧ୍ୟ ହାତ ରହିଛି ବୋଲି ଆମେ ସନ୍ଦେହ କରୁଛୁ।
ଦେଖନ୍ତୁ, ବରାଙ୍ଗ ଯେଉଁ ଗ୍ରାମ ଅଛି ଅସ୍ତରଙ୍ଗ ତହସିଲ ପାଖରେ ପୁରା ନିକଟରେ, ସେ ଗାଁକୁ 5 ବର୍ଷ ଧରି ଆଳସାହିର କିଛି ଲୋକ, ମୁଣ୍ଡଗଣିତା ଲୋକ ତାଙ୍କ ଫସଲ କାଟି ନେଇଯିବା, ବାରମ୍ବାର ଫସଲ କାଟି ନେବା ଏବଂ ଫସଲ କାଟିବାକୁ ଏମାନେ ଯାଉଥିବା ବେଳେ ଘଣ୍ଟ ଶବ୍ଦ ଭଳି ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରି ନଦୀରେ ଫୋପାଡ଼ି ଦେବା। 2019 ମସିହାରୁ ପ୍ରଶାସନରେ ଲିଖିତ ଅଭିଯୋଗ ସହିତ କରାଇ ଆସିଲେ ବି ଏମାନଙ୍କୁ ନ୍ୟାୟ ପାଇବାରେ ବିଫଳ ଅଛି। ଆଜି ସଂଗଠନର ଦ୍ୱାରସ୍ଥ ହୋଇଛନ୍ତି। ସଂଗଠନ ଏ ବାବଦରେ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ନ୍ୟାୟ ଦେବେ ବୋଲି, ଦେଇନାହାନ୍ତି। ଏବେ ଅସ୍ତରଙ୍ଗ କାକଟପୁର ବ୍ଲକର ସମସ୍ତ ଭୋଇ ସମାଜର ସୁଖ ଦୁଃଖକୁ ନେଇ, ବରାଙ୍ଗ ଗ୍ରାମବାସୀଙ୍କ ଦୁଃଖକୁ ନେଇ ବର୍ତ୍ତମାନ ଆମର ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ ଯିବ। ତାକୁ ଆଇନ ଅମାନ୍ୟ ଆନ୍ଦୋଳନ କୁହାଯାଏ ଯେଉଁ କୁହନ୍ତି, କାହିଁକିନା ତାଙ୍କଠାରୁ ଆମେ ନ୍ୟାୟ ପାଇଲୁନି। ପ୍ରତି କ୍ଷେତ୍ରରେ ସେମାନେ ଆସାମୀମାନଙ୍କ ସହିତ ସାମିଲ ରହୁଛନ୍ତି ବୋଲି ପ୍ରମାଣିତ ହୋଇଛି। ଅସ୍ତରଙ୍ଗ ଆଇଆଇସି କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନେ ଆସାମୀମାନଙ୍କ ଦ୍ୱାରା ସାମିଲ ଅଛନ୍ତି, ତାଙ୍କ ପାଖରେ ସାମିଲ ଅଛନ୍ତି ଏବଂ ସେମାନେ ମାଟି ଚୋରି କଲେ ବି ତାଙ୍କୁ ଧରୁନାହାନ୍ତି। ତେଣୁ ଏ ବାବଦରେ ଏ ସଂଗଠନ ଆଗକୁ ବ୍ୟାପକ ରୂପେ ଅସ୍ତରଙ୍ଗରେ ଏକ ଆଇନ ଅମାନ୍ୟ ଆନ୍ଦୋଳନ କରିବ, ତା ପୁଣି କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ। କାହିଁକି ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟକୁ ସେମାନେ ମାନି ନାହାନ୍ତି, ମାଟି ଚୋରି କରୁଛନ୍ତି, ୟାକୁ ବାଡ଼ଉଛନ୍ତି, ମାରୁଛନ୍ତି, ଫସଲ କାଟି ନେଉଛନ୍ତି, ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି, କୋଡ ଅଫ୍ କଣ୍ଡକ୍ଟରେ ମାଟି ଚୋରି କରୁଛନ୍ତି। ତେଣୁ ଆମେ ମଧ୍ୟ ଆଇନକୁ ଅମାନ୍ୟ କରିବା ଶିଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବ୍ୟାପକ ରୂପେ ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ କରାଯିବ। କିନ୍ତୁ ପଟ୍ଟା ଏମାନେ ନିର୍ଦ୍ଦିଷ୍ଟ ତାରିଖ ମୁଁ କହିବ, କିନ୍ତୁ 23ଟି ପରିବାର 23ଟି ପଟ୍ଟା ପାଇଥିଲେ।
କେତେ ଏକର ବିଲ?
23 ଏକର ବିଲ। 23 ଏକର ବିଲର ସେମାନେ 23 ଏକର ପଟ୍ଟା ପାଇଥିଲେ। ପୂର୍ବରୁ ସେମାନେ ତାଙ୍କର ଚାଷବାସ କରି ଆଣୁଥିଲେ। ହଠାତ୍ 19 ମସିହାରୁ ସେମାନଙ୍କ ଲୋଭଗ୍ରାସ ହେଇଛି। ଏମାନଙ୍କୁ ଫସଲ ବାରମ୍ବାର କାଟି ନେବା ସହିତ ମାନେ ମରଣାନ୍ତକ ଆକ୍ରମଣ, ଆକୁ ବାଡ଼େଇକି ନଈରେ ପକେଇ ଦେଇଛନ୍ତି। ଆଗାମୀ ନିର୍ବାଚନରେ ଯଦି ଏମାନଙ୍କୁ ନ୍ୟାୟ ଦେବାରେ ଅସ୍ତରଙ୍ଗ ପୁରୀ ଜିଲ୍ଲା ପ୍ରଶାସନ ବିଫଳ ହୁଅନ୍ତି, ତାହେଲେ ସମଗ୍ର ଯେଉଁ ଅଛନ୍ତି କାକଟପୁର ଅସ୍ତରଙ୍ଗ ବ୍ଲକର ଭୋଇ ସମାଜର ଲୋକ, ସେଠୀ ସମାଜର ଲୋକ, ମଲ୍ଲିକ ସମାଜର ଲୋକ, ଏମାନେ ଭୋଟ ବର୍ଜନ କରିବେ।